ତାଙ୍କୁ ଆରମ୍ଭ କରିଦେଲେ ଯେଉଁଭଳିଆ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଏବଂ ତାଙ୍କୁ ଯେଉଁଭଳି ଧମକେଇବା ଆରମ୍ଭ କରିଦେଇଛନ୍ତି ଜଣେ ପ୍ରାର୍ଥୀ ନିର୍ବାଚନରେ, ସେ କେଉଁଭଳି ସାହସ ପାଇଲେ କେଉଁଠୁ ଯେ ନିର୍ବାଚନ ପ୍ରକ୍ରିୟାକୁ ବନ୍ଦ କରିଦେବା ପାଇଁ ଧମକ ଦେଇଥିଲେ, ଗଲା 2 ଦିନ ତଳେ ଆମେ ଦେଖିଥିଲେ। ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ନିର୍ବାଚନ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପାଇଁ ଆସିଥିଲୁ। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀ ପ୍ରଶାନ୍ତ ଜଗଦେବ, ତାଙ୍କର ବ୍ୟବହାର ସମ୍ପର୍କରେ ଆଜି ସକାଳେ ଗୋଟେ ଘଟଣାକୁ ନେଇକି ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଶାନ୍ତ ଜଗଦେବ ସେଇ ବ୍ୟକ୍ତି ଯିଏକି ଗଲା 21 ତାରିଖରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିକି ସେଇଥିରେ ଧମକ ଦେଇଥିଲେ ଯେ 24 ତାରିଖ ଦିନ ରାତିରେ, ଆଜି ରାତିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏସ୍ପିଙ୍କ କାର୍ଯ୍ୟାଳୟ ଏବଂ ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିବେ ଏବଂ ଯଦି ତାଙ୍କର ଇଚ୍ଛା ଅନୁସାରେ ତାଙ୍କୁ ଯଦି ସମର୍ଥନ ନ କରନ୍ତି ପୋଲିସ, ତାହେଲେ ନିର୍ବାଚନ ପ୍ରକ୍ରିୟାକୁ ସେ ବନ୍ଦ କରିଦେବେ। ଏଇଭଳିଆ 2 ଦିନ ତଳେ ସେ ସାମ୍ବାଦିକ ସମ୍ମିଳନୀ ଡାକିକି କହିଥିଲେ, ଯେଉଁଟାକି ଗଣତନ୍ତ୍ରରେ ବିରଳ, ଏଭଳି ନଜିର ଆପଣ ଦେଖିପାରିବେନି। ଜଣେ ପ୍ରାର୍ଥୀ ନିର୍ବାଚନରେ ସେ କେଉଁଭଳି ସାହସ ପାଇଲେ କେଉଁଠୁ ଯେ ନିର୍ବାଚନ ପ୍ରକ୍ରିୟାକୁ ବନ୍ଦ କରିଦେବା ପାଇଁ ଧମକ ଦେଇଥିଲେ, ଗଲା 2 ଦିନ ତଳେ ଆମେ ଦେଖିଥିଲେ। ଆଜି ସକାଳେ ସେ କ'ଣ କରିଛନ୍ତି? ଆଜି ସକାଳେ ସେ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲେ। ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ, ଓହ୍ଲେଇଲା ପରେ ସେଠାରେ ଡ୍ୟୁଟିରେ ଥିବା ପୋଲିସ ଅଧିକାରୀଙ୍କୁ ଦେଖି ତାଙ୍କୁ ଆରମ୍ଭ କରିଦେଲେ ଯେଉଁଭଳିଆ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଏବଂ ତାଙ୍କୁ ଯେଉଁଭଳି ଧମକେଇବା ଆରମ୍ଭ କରିଦେଇଛନ୍ତି, ସେଥିରେ ପୋଲିସ ଯେଉଁମାନେ କାର୍ଯ୍ୟରତ ଥିଲେ ସେ ପୋଲିସ ଅଧିକାରୀ ଟିକେ ଇନସଲ୍ଟେଡ୍ ଫିଲ୍ କରିଛନ୍ତି ଏବଂ ସେଠି ଡିମୋରାଲାଇଜ୍ କରିବା ପାଇଁ ପୋଲିସକୁ ତାଙ୍କର ବାରମ୍ବାର ଏଭଳିଆ ଉଦ୍ୟମ। ଆପଣମାନେ ଅତୀତରେ ଜାଣିଛନ୍ତି, ସିଏ ପୋଲିସ ଅଧିକାରୀଙ୍କ ପ୍ରତି ଏଭଳି କେବଳ କରିନଥିଲେ, ସିଏ ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିଲେ, ଯେଉଁଥିପାଇଁ ଜେଲ୍ ଯାଇଥିଲେ, ବର୍ତ୍ତମାନ ବେଲ୍ରେ ଅଛନ୍ତି। ଏବଂ ତା ପୂର୍ବରୁ ବିଜେଡ଼ିର ବିଧାୟକ ଥିଲାବେଳେ ସିଏ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତାଙ୍କୁ ବାଡ଼େଇଥିଲେ, ତାଙ୍କୁ ସେଥିପାଇଁ ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳରୁ ସସ୍ପେଣ୍ଡ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଏଇଭଳିଆ ଆଚରଣ ପାଇଁ ଯେଉଁଭଳି ଗାଡ଼ି ଚଢ଼େଇ ଦେଇଥିଲେ ଲୋକଙ୍କ ଉପରେ, ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ପଞ୍ଚାୟତ ନିର୍ବାଚନ ସମୟରେ, ସେଥିପାଇଁ ତାଙ୍କୁ ଦଳରୁ ବହିଷ୍କୃତ ହେବାକୁ ପଡ଼ିଥିଲା। ଏବେ ଆମେ ଦେଖୁଛୁ ସେ ଭାରତୀୟ ଜନତା ପାର୍ଟିରେ ମିଶିବା ପରଠୁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି ବୋଲିକି ଏଇଭଳି ଗୁଣ୍ଡାଗର୍ଦ୍ଦି କରିକି ଲୋକଙ୍କୁ ଯେଉଁଭଳିଆ ଭୟଭୀତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ଆମେ ଆଜି ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛୁ ଯେ ଏଭଳି ପୋଲିସ ଫ୍ଲାଗ ମାର୍ଚ୍ଚ କରାଯାଉ, କନଫିଡେନ୍ସ ବିଲ୍ଡିଂ ମେଜର ନିଆଯାଉ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଜଣେ ପ୍ରାର୍ଥୀ ଯେଉଁଭଳି ଭାବେ ଜନସାଧାରଣଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିର୍ବାଚନ ପ୍ରକ୍ରିୟାକୁ ଠପ୍ କରିଦେବା ପାଇଁ ଧମକ ଦେଉଛନ୍ତି ଏବଂ ଜିଲ୍ଲାପାଳ, ପୋଲିସ ଏସ୍ପିଙ୍କ ପୋଲିସ ଥାନା ଉପରେ ଆକ୍ରମଣ କରିବେ ବୋଲି ଯେଉଁଭଳିଆ ଧମକ ଦେଇଛନ୍ତି, ତାକୁ ନଜରରେ ରଖିକି, ତାକୁ ଦୃଷ୍ଟିରେ ରଖିକି ଆସନ୍ତାକାଲି ନିର୍ବାଚନ, ଆଜି ଯେହେତୁ ସେ ରାତିରେ ଆକ୍ରମଣ କରିବେ ବୋଲି କହିଥିଲେ, ଆଜି ସକାଳୁ ତାଙ୍କ କାର୍ଯ୍ୟକଳାପ ଆରମ୍ଭ କରିଦେଇଛନ୍ତି। ପୋଲିସ ଅଫିସରଙ୍କୁ ଯେଉଁଭଳି ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରି ଧମକ ଚମକ ଦେଇଛନ୍ତି ଭୁବନେଶ୍ୱରରେ ବ୍ରଡ୍ ଡେ ଲାଇଟ୍ରେ, ଆମେ ଅନୁରୋଧ କରିଛୁ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେ କୌଣସି ପରିସ୍ଥିତିରେ ଯେମିତି ନିର୍ବାଚନ ମୁକ୍ତ, ଅବାଧ ଏବଂ ନିରପେକ୍ଷ ହୋଇପାରିବ, ଫ୍ରି ଆଣ୍ଡ ଫେୟାର ଏବଂ ଲୋକେ ଭୟଭୀତ ହେବେନି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ, ତାକୁ ଆଖି ଆଗରେ ରଖିକି ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ପୋଲିସ ଫ୍ଲାଗ ମାର୍ଚ୍ଚ ହେଉ ବା ତାଙ୍କର ମୁଭମେଣ୍ଟକୁ ସର୍ଭେଲେନ୍ସରେ ରଖାଯାଉ। ପ୍ରଶାନ୍ତ ଜଗଦେବଙ୍କ ମୁଭମେଣ୍ଟକୁ ଆସନ୍ତାକାଲି ନିର୍ବାଚନ ସରିଲା ଯାକେ ସର୍ଭେଲେନ୍ସରେ ରଖାଯାଉ, ସୋ that ଲୋକେ ଭାବିବେ, ଆଶ୍ୱସ୍ତ ଅନୁଭବ କରିବେ ଯେ ନାଇଁ, ନିର୍ବାଚନ ଅଧିକାରୀ ଏଭଳି କାର୍ଯ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି, ଏଠି ଆମର ନିଶ୍ଚିତ ଭାବେ ମୁକ୍ତ ଅବାଧ ନିର୍ବାଚନ ହେଇପାରିବ। ତେଣୁ ଆମେ ସେଇ ଅନୁରୋଧ କରିକି ମୁଖ୍ୟ ନିର୍ବାଚନ ଅଧିକାରୀକୁ ଆସିଛୁ ଏବଂ ସିଏ ବି କହିଛନ୍ତି ଏ ବିଷୟରେ ନିଶ୍ଚିତ ଭାବେ ଯଥାଯଥ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନାଇଁ, ସେ ବିଷୟ ଆମର ମାନେ ପୋଲିସ ଅଧିକାରୀ ଥାନାରେ ଏତଲା ଦେବା ନ ଦେବା ଆମର କାର୍ଯ୍ୟକ୍ରମ ନୁହଁ। ଆମେ ଯଦି ଦେଖିଲୁ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଗୋଟେ ପୋଲିସ ଅଧିକାରୀକୁ, କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଏଭଳି ବ୍ୟବହାର, ନିଶ୍ଚିତ ଭାବେ ଯେଉଁ ଧମକ ଦେଇଛନ୍ତି ସେ ଆଜି ରାତିରେ ଆକ୍ରମଣ କରିବେ ବୋଲି, ତାକୁ ନଜରରେ ରଖିକି ଆମେ ଆମର ଦାୟିତ୍ୱ ସମ୍ପାଦନ କରିଛୁ।